ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଆସନ୍ତାକାଲି ନଭେମ୍ବର 12 ତାରିଖ ବୁଧବାର ପବିତ୍ର ପ୍ରଥମାଷ୍ଟମୀ ଦିବସ। ଏହି ପ୍ରଥମାଷ୍ଟମୀରେ ପିଲାମାନଙ୍କୁ ହଳଦୀ ପାଣିରେ ସ୍ନାନ କରାନ୍ତୁ। ପ୍ରାପ୍ତ ସମୟରେ ସ୍ନାନ ପରେ ନୂତନ ବସ୍ତ୍ର ପରିଧାନ କରାନ୍ତୁ, ଚନ୍ଦନ ପିନ୍ଧାନ୍ତୁ। ତାପରେ ଏଣ୍ଡୁରି ପିଠା ତିଆରି କରି ପୂଜା କରନ୍ତୁ ଠାକୁରଙ୍କ ପାଖରେ। ପୂଜା କରିସାରିଲା ପରେ ଭୋଜନ କରାନ୍ତୁ। ପରମାୟୁ ବଢ଼ିବ, ଦୀର୍ଘାୟୁ ହେବେ ଏବଂ ଭଲ ବିଦ୍ୟା ବୁଦ୍ଧି ହେବ। ଏହା ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ଏହି ପବିତ୍ର ଅଷ୍ଟମୀ ତିଥିରେ ଯଦି ଆପଣଙ୍କର କନ୍ୟାର ବିବାହଘର ହେଇପାରୁନାହିଁ, ବିଳମ୍ବ ଘଟୁଛି, ବାରମ୍ବାର ବିବାହଘର ଭାଙ୍ଗି ଯାଉଛି, ତାହେଲେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ରାତ୍ର 7ଟା 35 ମିନିଟ୍ ପରେ ପବିତ୍ର ମୁହୂର୍ତ୍ତ ଅଛି ବିବାହଘର ପାଇଁ। 7ଟା 35 ମିନିଟ୍ ପରେ ରାତ୍ରରେ ଆପଣଙ୍କ ଘରେ ଗୋଟିଏ ଲାଲ କପଡ଼ା ପକାନ୍ତୁ। ତାପରେ ଦୁର୍ଗାଙ୍କ ଚିତ୍ରଫଟୋ ରଖନ୍ତୁ ଏବଂ ପଞ୍ଚାମୃତ, ଘିଅ ଦୀପ, ଧୂପ ଦୀପ, ନୈବେଦ୍ୟ ସ୍ଥାପନ କରନ୍ତୁ। ଦୁର୍ଗାଙ୍କୁ ପଞ୍ଚୋପଚାରରେ ପୂଜା କରନ୍ତୁ। ପୂଜା ସରିଗଲା ପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଏହି ମନ୍ତ୍ରକୁ ଆପଣ 108 ଥର ପାଠ କରନ୍ତୁ ବିବାହଘର ହେବା ପାଇଁ। ହେ ମନ୍ତ୍ର ହେଉଛି, ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ସଦାତ୍ୱଂ ଶଙ୍କର ପ୍ରିୟେ ତଥା ମାଙ୍କୁରୁ କଲ୍ୟାଣୀ କାନ୍ତ କାନ୍ତା ସୁଦୁର୍ଲଭାଂ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଜପ ସରିଗଲା ପରେ ପ୍ରଣାମ କରନ୍ତୁ ଦୁର୍ଗାଙ୍କୁ। ଦେଖିବେ, ଏହି ପ୍ରୟୋଗ ପରେ ନିଶ୍ଚିତ ଭଲ ଜାଗାରେ ଝିଅର ବିବାହଘର ହୋଇଯିବ। ଏହା ତନ୍ତ୍ରଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।